ଜୟ ଜଗନ୍ନାଥ। ମୁଁ ଛବିନା ଵାଳା ସେନାପତି, କଟକ। ସ୍ମୃତି ସାନ୍ତ୍ୱନାର ସମ୍ପାଦିକା ଶ୍ରୀମତୀ ସବିତା ଅପାଙ୍କୁ ମୋର ଆଭୂମ ପ୍ରଣାମ। ସ୍ମୃତି ସାନ୍ତ୍ୱନାର ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ସସ୍ନେହ, ସଶ୍ରଦ୍ଧ ଆନ୍ତରିକତା। ସ୍ମୃତି ସାନ୍ତ୍ୱନାର ଅଡ଼ିଓ ଆସର ପାଇଁ ମୋ କବିତାର ଶୀର୍ଷକ ବାପା। ସମାଜ ଆଗରେ ପରିଚୟ ଦେଲ, ଛିଡ଼ା କରାଇଲ ଆଗେ, ଚାଲି ଶିଖାଇଲ, ବାଟ ଦେଖାଇଲ, ଅମଡ଼ା ମାଡ଼ିଲ ରାଗେ। ହାତ ଧରି ଧରି ନେଇ ଯାଉଥିଲ ଝୁଣ୍ଟି ପଡ଼ୁ ଯେତେବେଳେ, କୋଳେଇ କାଖେଇ ଧୂଳିରୁ ଉଠାଇ ଝାଡ଼ି ଦେଇ ପାଦ ତଳେ। ନିଜ ଦୁଃଖ ନିଜ ଛାତିରେ ଚାପିଲ, କା ଆଗେ କରିନା ବ୍ୟକ୍ତ, କୋହ ଆବେଗକୁ ମନରେ ରଖିଲ, ହୃଦୟକୁ କଲ ସିକ୍ତ। ପ୍ରଜ୍ୱଳିତ ପ୍ରଦୀପ ହୋଇ ବାଣ୍ଟୁଥିଲ ଆଲୋକବର୍ତ୍ତିକା ଶିଖା, ଖୋଜିନାହଁ କେବେ ସୁଖର ସମୀର ଶାମୁକା ଭିତରେ ମୁକ୍ତା। ଘୋର ଅନ୍ଧକାରେ ଉଜ୍ଜ୍ୱଳ ଆଲୋକ ଦେଖାଉଥିଲ ଯେ ରାସ୍ତା, ଘନ କୁହୁଡ଼ିରେ ବୁଡ଼ି ଯାଉଥିଲୁ ସନ୍ଧାନ ଦେଲ ସବିତା। ଆକାଶଠୁ ବଡ଼ ସାଗରୁ ଗଭୀର ଅମାପ ହୃଦୟ ତବ, ମନକୁ କରିଲ ନିୟନ୍ତ୍ରିତ ଯାନ ସରଳ ଜୀବନ ଭାବ। ସୁଖର ସନ୍ଧାନୀ ନଥିଲ ତ ତୁମେ ଦୁଃଖର ପଖାଳ କଂସା, ପୁଅ ଝିଅଙ୍କର ସୁଖ ଶିରୀ ତୁମେ ସୌଭାଗ୍ୟ ସତ୍ୟର ଯଶା। ଜନ୍ମଦାତା ପିତା ସରଗଠୁ ବଡ଼, ତାଙ୍କ ସରି କେହି ନାହିଁ, ପିତା ଗୁରୁ ପିତା ପରମ ଦେବତା ମର୍ତ୍ତ୍ୟମଣ୍ଡଳରେ କାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।